ନମସ୍କାର ଦର୍ଶକ ବନ୍ଧୁ, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜିର ବିଷୟଟି ରହିଛି ରଙ୍ଗକୁ ଅନୁକରଣ କରି ମନୋଭାବ ଜାଣିବା। ଏହି ତିନୋଟି ଫୁଲ ମଧ୍ୟରୁ ଗୋଟିଏ ବାଛନ୍ତୁ ଓ ଜାଣନ୍ତୁ ଆପଣଙ୍କ ବ୍ୟକ୍ତିତ୍ୱ ବିଷୟରେ। ଯେଉଁ ପ୍ରକାର ଏଇ ଦୁନିଆରେ ପ୍ରତ୍ୟେକ ବ୍ୟକ୍ତିଙ୍କର ପସନ୍ଦ ଓ ବ୍ୟବହାର ଅଲଗା ହୋଇଥାଏ, ଯେପରି କୌଣସି ବ୍ୟକ୍ତିକୁ ଶାନ୍ତି ପସନ୍ଦ ହୋଇଥାଏ ତ କୌଣସି ବ୍ୟକ୍ତିକୁ ଗହଳି ମଧ୍ୟରେ ରହିବାକୁ ପସନ୍ଦ ହୋଇଥାଏ, ସେହି ପ୍ରକାରରେ ରଙ୍ଗ ବିଷୟରେ ମଧ୍ୟ ସମସ୍ତଙ୍କର ପସନ୍ଦ ଅଲଗା ପ୍ରକାରର ହୋଇଥାଏ। ଯେପରି କାହାକୁ ନାଲି ରଙ୍ଗର ଗୋଲାପ ପସନ୍ଦ ହୋଇଥାଏ ତ କାହାକୁ ଧଳା ରଙ୍ଗର। ଏହା ସତ ଯେ ରଙ୍ଗ ବିନା ବ୍ୟକ୍ତିର ଜୀବନ ଫିକା ହୋଇଥାଏ। ଆପଣ ଜାଣିକରି ଆଶ୍ଚର୍ଯ୍ୟ ହୋଇଯିବେ କି ଏହି ରଙ୍ଗ ଦ୍ୱାରା ମଧ୍ୟ କୌଣସି ବ୍ୟକ୍ତି ବିଶେଷଙ୍କ ବିଷୟରେ ଜାଣିହୁଏ। ଆଜି ଆମେ ଆପଣଙ୍କୁ ତିନୋଟି ରଙ୍ଗର ଫୁଲ ଦେଖାଇବୁ ଓ ଆପଣଙ୍କୁ ତାଙ୍କ ମଧ୍ୟରୁ ଗୋଟିଏ ଫୁଲକୁ ବାଛିବାର ଅଛି। ରଙ୍ଗ ଆଧାରରେ ଏହି କଥାର ଉତ୍ତର ମିଳିଯିବ କି ଆପଣ ବାସ୍ତବରେ କିପରି ବ୍ୟକ୍ତି ଅଟନ୍ତି। ଆସନ୍ତୁ ଏହି ବିଷୟରେ ଜାଣିବା। ପ୍ରଥମେ ଆପଣ ଏକ ଫୁଲକୁ ବାଛି ନିଅନ୍ତୁ। ମୁଁ ଆଶା କରେ କି ଆପଣ ଗୋଟିଏ ଫୁଲକୁ ବାଛି ସାରିବେଣି। ତ ଏବେ ଆସନ୍ତୁ ଜାଣିବା ଆପଣଙ୍କ ଯେଉଁ ଫୁଲକୁ ବାଛିଛନ୍ତି ତାହା କ'ଣ କହିଥାଏ ଆପଣଙ୍କ ବିଷୟରେ। ପ୍ରଥମରେ ରହିଛି ନୀଳ ରଙ୍ଗର ଫୁଲ। ଯେପରି ଆପଣମାନେ ଜାଣିଥିବେ, ଏହି ରଙ୍ଗଟି ଅତି ସୁନ୍ଦର ଦେଖାଯାଉଛି। ଏଥିପାଇଁ ଯଦି ଆପଣ ଏହି ରଙ୍ଗର ଫୁଲକୁ ବାଛିଛନ୍ତି ତ ଏହାର ଅର୍ଥ ମଧ୍ୟ ଆପଣ ଜାଣନ୍ତୁ। ଏହା ହୋଇଥାଏ କି ଆପଣ ଆଶାବାଦୀ ଓ ସର୍ବଦା ଖୁସି ରହିବାକୁ ପସନ୍ଦ କରନ୍ତି। ଆପଣ ଏକ ସ୍ୱାଭିମାନୀ ବ୍ୟକ୍ତି ଅଟନ୍ତି। ହୋଇପାରେ ଆପଣ କିଛି ମାତ୍ରାରେ ସ୍ୱାର୍ଥୀ ଅଟନ୍ତି। କାହାର ସାହାଯ୍ୟ ନେବା ଆପଣଙ୍କୁ ପସନ୍ଦ ହୋଇନଥାଏ। ଏହା ସହିତ ଆପଣ ଆପଣଙ୍କର ପାର୍ଟନରଙ୍କ ସହିତ ସର୍ବଦା ବିଶ୍ୱାସ ହୋଇ ରହିଥାନ୍ତି। ଆପଣ ସଚ୍ଚୋଟ ଓ ଅଳ୍ପ ଜିଦି ସ୍ୱଭାବର ହୋଇପାରନ୍ତି। ଆପଣଙ୍କୁ କେବଳ ନିଜର କାମ ଉପରେ ଧ୍ୟାନ ଦେବା ହିଁ ପସନ୍ଦ ହୋଇଥାଏ। ଅନ୍ୟର କଥାରେ ମୁଣ୍ଡ ଖେଳାଇବାକୁ ଆପଣ ପସନ୍ଦ କରିନଥାନ୍ତି। ଆପଣ ନିଜ ପାଖରେ ଥିବା ଧନକୁ କେବେ ବି ଅଯଥା ଖର୍ଚ୍ଚ କରିବାକୁ ପସନ୍ଦ କରନ୍ତି ନାହିଁ, ଯେଉଁଥିପାଇଁ ଲୋକମାନେ ଆପଣଙ୍କୁ କିଛି ପରିମାଣରେ ଲୋଭୀ ପ୍ରକୃତିର ଭାବିଥାନ୍ତି। କିନ୍ତୁ ଆପଣ ହୃଦୟରୁ ଖୁବ୍ ଭଲ ହୋଇଥାନ୍ତି। ଦ୍ୱିତୀୟରେ ରହିଛି ନାଲି ରଙ୍ଗର ଗୋଲାପ। ପ୍ରାୟତଃ ଭଲ ପାଇବାର ପ୍ରତୀକ ଭାବରେ ଏହାକୁ ବିଚାର କରାଯାଏ। ତ ଯଦି ଆପଣ ଏହି ଫୁଲକୁ ବାଛନ୍ତି, ଏହାର ଅର୍ଥ ଅଟେ କି ଆପଣ ମେଳାପି ବ୍ୟକ୍ତି ଅଟନ୍ତି। କାହା ସାଥିରେ ବି ଅତି ସହଜରେ ମିଶି ଯାଇଥାନ୍ତି। କିନ୍ତୁ ଆପଣ ଅଳ୍ପ କ୍ରୋଧୀ ପ୍ରକୃତିର ମଧ୍ୟ ହୋଇପାରନ୍ତି। ଆପଣ ଆପଣଙ୍କର ଜୀବନସାଥୀଙ୍କ ଠାରୁ ସର୍ବଦା ସଚ୍ଚୋଟତାର ଆଶା ରଖିଥାନ୍ତି। ଆପଣଙ୍କର ହୃଦୟ କୋମଳ ସ୍ୱଭାବର ହୋଇଥାଏ, ଯାହାଫଳରେ ଟିକେ ଟିକେ କଥାରେ ଆପଣ ଭାବୁକ ହୋଇ ବସନ୍ତି। ପ୍ରାୟତଃ ଏପରି ବ୍ୟକ୍ତି ରୋମାଣ୍ଟିକ୍ ଟାଇପ୍ର ହୋଇଥାନ୍ତି। ଏମାନଙ୍କ ମ୍ୟାରେଡ୍ ଲାଇଫ୍ ଖୁବ୍ ଭଲ ଭାବରେ କଟିଥାଏ। ଏମାନେ ପ୍ରାୟତଃ ସୌଖିନ ସ୍ୱଭାବର ମଧ୍ୟ ହୋଇଥାନ୍ତି। ସର୍ବଦା ଭଲ ଖାଇବା ଆଉ ଭଲ ପିନ୍ଧିବା ପ୍ରତି ଅଧିକ ଧ୍ୟାନ ଦେଇଥାନ୍ତି। ତୃତୀୟରେ ରହିଛି ହଳଦିଆ ଫୁଲ। ଆମେ ଶେଷରେ ହଳଦିଆ ରଙ୍ଗର ଫୁଲ ବିଷୟରେ ଜାଣିବା। ଯଦି ଆପଣ ହଳଦିଆ ରଙ୍ଗର ଫୁଲକୁ ବାଛିଛନ୍ତି, ତ ହଳଦିଆ ରଙ୍ଗର ଫୁଲକୁ ବନ୍ଧୁତ୍ୱର ପ୍ରତୀକ ବୋଲି ବିଚାର କରାଯାଏ। ଏହାର ଅର୍ଥ ଆପଣ ନିଜେ ବି ସର୍ବଦା ଖୁସିରେ ରହୁଛନ୍ତି ଓ ଅନ୍ୟକୁ ବି ଖୁସିରେ ରଖୁଛନ୍ତି। ଏହା ବ୍ୟତୀତ ଆପଣ ଅନ୍ୟକୁ ଗାଇଡ୍ କରିବା ଓ ତାଙ୍କ ସାହାଯ୍ୟ କରିବାରେ ଆନନ୍ଦ ଅନୁଭବ କରନ୍ତି। ଏପରି ବି ହୋଇପାରେ କି ଆପଣ କାହାକୁ ସାହାଯ୍ୟ କରିବା ସମୟରେ ଏହା ବି ଭୁଲିଯାଆନ୍ତି କି ସେ ଆପଣଙ୍କର ମିତ୍ର ବା ଶତ୍ରୁ। କୌଣସି ବ୍ୟକ୍ତିଙ୍କୁ ସାହାଯ୍ୟ କରିବାରେ ଆପଣ ସର୍ବଦା ଆଗରେ ହିଁ ରହିଥାନ୍ତି। ଏପରି ବ୍ୟକ୍ତି କାହା ସାଥିରେ ବି ଅତି ସହଜରେ ମିତ୍ରତା କରିପାରନ୍ତି। ପ୍ରାୟତଃ ଏହି ବ୍ୟକ୍ତି ଧାର୍ମିକ ପ୍ରକୃତିର ହୋଇଥାନ୍ତି। କାହା ବିଷୟରେ ବି ଖରାପ ଚିନ୍ତା କରିବା ଏମାନଙ୍କୁ ପସନ୍ଦ ହୋଇନଥାଏ। ଏପରି ବ୍ୟକ୍ତି ସମାଜରେ ଯେଉଁ କ୍ଷେତ୍ରରେ ବି ଥାଆନ୍ତୁ ନା କାହିଁକି, ସେ ପ୍ରତ୍ୟେକ କ୍ଷେତ୍ରରେ ଉଚ୍ଚ ସ୍ଥାନରେ ରହି ମାନ ସମ୍ମାନ ପ୍ରାପ୍ତ କରିଥାନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ କେଉଁ ରଙ୍ଗର ଫୁଲକୁ ବାଛିଥିଲେ ତାହା କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ଧନ୍ୟବାଦ।